ସାକ୍ଷୀଗୋପାଳ ସ୍ୱର୍ଗତ ଧ୍ରୁବଚରଣ ଜେନା 2018 ଜୁନ୍ 26 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଥାଇ 10 ଜୁଲାଇ 2020ରେ ଦେହତ୍ୟାଗ କରିଥିଲେ। ସ୍ୱର୍ଗତ ଜେନା ଜଣେ ଏକଧାରାରେ ସମାଜସେବୀ, ଶିକ୍ଷକ, ଶିକ୍ଷାପ୍ରେମୀ, ସାହିତ୍ୟିକ, ଲେଖକ, ସଂଗଠକ, ସୁବକ୍ତା ଅଟନ୍ତି। ଆଜି ସ୍ୱର୍ଗତ ଜେନାଙ୍କ ବାସସ୍ଥାନ ମଙ୍ଗଳାଘାଟ ପାଇକସାହି ପୁରୀଠାରେ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ, ଜଗନ୍ନାଥଙ୍କୁ ପୁଷ୍ପ ପ୍ରଦାନ ଏବଂ ସ୍ୱର୍ଗତ ଶ୍ରୀ ଧ୍ରୁବଚରଣ ଜେନାଙ୍କ ଫଟୋ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ଜେନାଙ୍କର ଦୁଇ ଗୋଟି ପୁସ୍ତକ ଧ୍ରୁବ ଆହ୍ୱାନ ଓ ଧ୍ରୁବ ଜ୍ୟୋତି ଲୋକାର୍ପିତ ହୋଇଥିଲା। ଏକାଦଶୀ ଜେନା ମହୋଦୟ ସ୍ୱର୍ଗତ ଶ୍ରୀ ଧ୍ରୁବଚରଣ ଜେନାଙ୍କ କୃତି, ବ୍ୟକ୍ତିତ୍ୱ ଏବଂ ତାଙ୍କ ପାଖରେ ଥିବା ଅଜ୍ଞାନ ଜ୍ଞାନ ବିଷୟରେ ଆଲୋକପାତ କରି ସଭା ଆରମ୍ଭ କରିଥିଲେ।
ଶିକ୍ଷା, ସେବା ଓ ସମର୍ପଣର ଅନ୍ୟ ନାମ ହେଉଛି ତାଙ୍କର। କାହିଁକି ସେ ଏଭଳି ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ, ସାହିତ୍ୟ ପ୍ରାଣ ଓ ଶବ୍ଦ ବ୍ରହ୍ମର ନିର୍ଗୁଣ ଉପାସକ ଥିଲେ ସ୍ୱର୍ଗତ ଧ୍ରୁବଚରଣ ଜେନା ମହୋଦୟ। ବୃତ୍ତି ଥିଲା ଶିକ୍ଷକତା, କିନ୍ତୁ ନିଶା ଓ ପ୍ରବୃତ୍ତି ଥିଲା ସାହିତ୍ୟ ସେବା। ସପନୀ ବାହୁନି, ସର୍ବଶିକ୍ଷା ଅଭିଯାନ ଆଦି କବିତା ଓଡ଼ିଶାରେ ବେଶ ଆଦୃତି ଲାଭ କରିଛି। ମୃତ୍ୟୁ ପରେ ତାଙ୍କ ପିଲାମାନଙ୍କ ପ୍ରଚେଷ୍ଟା କ୍ରମେ ଦୁଇ ଗୋଟି ପୁସ୍ତକ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଶୁଭ ଲୋକାର୍ପଣ ହୋଇଛି।
ଆଜି ଧ୍ରୁବଚରଣ ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ୱରଚିତ ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଛି। ଗୋଟିଏ ଧ୍ରୁବ ଆହ୍ୱାନ, ଗୋଟିଏ ଧ୍ରୁବ ଜ୍ୟୋତି। ଆଉ ଧ୍ରୁବ ବାବୁଙ୍କ ବିଷୟରେ ଅନେକ ଜିନିଷ କହିବାକୁ ଅଛି, କିନ୍ତୁ ସମ୍ୟକ ସମୟ ଭିତରେ ଆମେ କହିବା ସମ୍ଭବ ନୁହେଁ। ଯାହା ଆପଣମାନଙ୍କ ପାଇଁ ଅଭିରୁଚି ଥିବ, ତାହା ବର୍ତ୍ତମାନ ବି ସମସ୍ତେ ଜାଣିପାରିବେ। ଧ୍ରୁବ ବାବୁ ଜଣେ ଅବଳୀନ ପ୍ରତିଭା, ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ। ଆଜି ଆମେ ତାଙ୍କ ସ୍ମୃତିଚାରଣ କରିବାକୁ ଯାଇ ଆଜି ଏକତ୍ରିତ ହୋଇଛୁ। କବି କବୟିତ୍ରୀମାନେ, ତାଙ୍କ ପୁତ୍ର, ପୁତ୍ରବଧୂ, ତାଙ୍କର କନ୍ୟା, ଜାମାତା, ନାତି, ନାତୁଣୀ କରି ସପରିବାର ଆଜି ସମସ୍ତେ ଏକତ୍ରିତ ହୋଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।
ଏହି ଲୋକାର୍ପିତ ଉତ୍ସବରେ ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକରୁ ଏବଂ ସତ୍ୟବାଦୀ ଅଞ୍ଚଳର ପ୍ରାୟ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ଶ୍ରୀ ଜେନାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସାହିତ୍ୟ ଆସର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ, ପୂର୍ବତନ ଶିକ୍ଷକ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ବନ୍ଦନା ମହାପାତ୍ର, ସାମ୍ବାଦିକ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ହିମାଂଶୁ ମହାପାତ୍ର, ସାମ୍ବାଦିକା ଶୁଭଲକ୍ଷ୍ମୀ ସେନାପତି, ଶିକ୍ଷକ ଜ୍ଞାନରଞ୍ଜନ ଜେନା, ରଞ୍ଜିତ କୁମାର ସାମଲ ଏବଂ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପୁରୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।